ଗୋବିନ୍ଦ ବିଦ୍ୟାଧର ଉତ୍କଳ ସମ୍ରାଟ ପ୍ରତାପରୁଦ୍ର ଦେବଙ୍କ ଶାସନରେ ମନ୍ତ୍ରୀ ଥିଲେ। ମହାରାଜାଙ୍କ ବିୟୋଗ ପରେ କ୍ଷମତା ଲୋଭରେ ଛଳନା କରି ରାଜାଙ୍କ ଦୁଇ ପୁତ୍ରଙ୍କୁ ହତ୍ୟା କରି ରାଜଗାଦି ମାଡ଼ି ବସିଥିଲେ ଗୋବିନ୍ଦ ବିଦ୍ୟାଧର। ପ୍ରାୟ 800 ବର୍ଷ ତଳର ଏହି ଚରିତ୍ର ପୁଣି ଥରେ ଜୀବନ୍ତ ହୋଇଯାଇଛି, ଯେତେବେଳେ ଓଡ଼ିଶା ରାଜନୀତିରେ ତାଙ୍କ ନାଁ ବ୍ୟବହାର ହୋଇଛି। ଉତ୍କଳର ଇତିହାସ ଏବଂ ବର୍ତ୍ତମାନର ରାଜନୈତିକ ସ୍ଥିତି ନେଇ ସ୍ତମ୍ଭକାର ନଟବର ଖୁଣ୍ଟିଆ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରିଛନ୍ତି, ତାହା ରାଜନୀତିକୁ ସରଗରମ କରିଦେଇଛି। ନଟବର ଖୁଣ୍ଟିଆ ଲେଖିଛନ୍ତି, ଏକ ବିରାଟ ଭୂଖଣ୍ଡର ରାଜା ଥିଲେ ପ୍ରତାପରୁଦ୍ର ଦେବ। ହେଲେ ଧୀରେ ଧୀରେ ତାଙ୍କ ଭୂଖଣ୍ଡ ହ୍ରାସ ପାଇଥିଲା। ତାଙ୍କ ମୃତ୍ୟୁ ବେଳକୁ ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର ଦୁଇ ପୁଅଙ୍କୁ ହତ୍ୟା କରି ଶାସନ ଭାର ଗ୍ରହଣ କରିଥିଲେ। ଏହାପରେ ରାଜ୍ୟରେ ବିଶୃଙ୍ଖଳା ବ୍ୟାପିଥିଲା। ଆଜି ପ୍ରତାପରୁଦ୍ର ଦେବଙ୍କ ସମୟ ପରି ଆକ୍ରମଣାତ୍ମକ ମାନସିକତା ହରାଇବା ପରି ଅନୁଭବ ହେଉଛି। ନହେଲେ ଏକ ଗଣତାନ୍ତ୍ରିକ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ସଚିବଙ୍କୁ କ୍ଷମତା ଦେଇ ରାଜ୍ୟସାରା ହେଲିକପ୍ଟରରେ ଅସାମ୍ବିଧାନିକ ଭାବେ ବୁଲାଇ ଲୋକଙ୍କ ଗୁହାରି ଶୁଣାଇବାକୁ ପଠାଇ ନଥାନ୍ତେ। କଣ ପଛଦ୍ୱାର ଦେଇ ଏବେ କିଏ ଜଣେ ଗୋବିନ୍ଦ ବିଦ୍ୟାଧର ଆସିବେ ଆଉ ଓଡ଼ିଶା ଲୋକେ ତାଙ୍କୁ ସ୍ୱାଗତ କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି।
ସେତେବେଳେ ରଜା ଯାହା ଆମ ମୁଖ୍ୟମନ୍ତ୍ରୀ ସେୟା, ସେତେବେଳେ ତାଙ୍କ ମନ୍ତ୍ରୀ ଯାହା ଆମର ସଚିବ ସେୟା। ଦେଖନ୍ତୁ, ତେଣୁ ସେତେବେଳେ ତାଙ୍କ ମନ୍ତ୍ରୀ ତାଙ୍କୁ ତାଙ୍କ ପୁଅକୁ ହତ୍ୟା କରି ଶାସନ କଲା, ସେ ବି ରହିପାରିଲାନି। ତାପରେ ସେଇଠୁ ମୋଗଲ ଆସିଲେ, ଆମର ମରାଠା ଆସିଲେ, ବ୍ରିଟିଶ ଆସିଲେ, ଆମକୁ ପରାଧୀନ ହେଇ ପଡ଼ିଲା। ମୁଁ ଭାବୁଛି ବର୍ତ୍ତମାନ ଅବସ୍ଥା ମୋତେ ସେୟା ମଧ୍ୟ ମୋର ମୁଁ ରାତିରେ ଶୋଇପାରୁନି। ମୁଁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଏଇଟା, ଗୋଟେ ଚିଫ୍ ମିନିଷ୍ଟର ହେଉଛନ୍ତି ଆମର ନିର୍ବାଚିତ ପ୍ରତିନିଧି, ସିଏ ଗୋଟେ ସଚିବ ପଠେଇବେ।
ନଟବର ଖୁଣ୍ଟିଆଙ୍କ ଏହି ପୋଷ୍ଟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥନ ରାଜନୈତିକ ହଟଚମଟ ସୃଷ୍ଟି କରିଛି। ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ ପରେ ବିଜେପି କହିଛି, ଓଡ଼ିଶା ଶାସନ ଏକ ଘୃଣ୍ୟ ସମୟ ଦେଇ ଗତି କରୁଛି। ଗୋବିନ୍ଦ ବିଦ୍ୟାଧରଙ୍କ ନାଁରେ ଶାସନ ଚାଲିଛି। ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି।
ଜଣେ ନେତାଙ୍କ ନାଁରେ, ନବୀନ ବାବୁଙ୍କ ନାଁରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ ହେଉଛି, ନବୀନ ବାବୁଙ୍କ ଠାରୁ ଆରମ୍ଭ କରିକିରି ଯେଉଁ ଦଳକୁ ଭୋଟ ଦେଲେ, ଦଳର ସମସ୍ତ ନେତୃବୃନ୍ଦ ଆଜି ଅଜ୍ଞାତବାସରେ ଅଛନ୍ତି ଏବଂ ଗୋବିନ୍ଦ ବିଦ୍ୟାଧର ନାଁରେ ଜଣେ ବ୍ୟକ୍ତି ସେ ଆଜି ସମ୍ପୂର୍ଣ୍ଣ ଶାସକ ଚଲାଉଛି। ତେଣୁ ଏ ନିଶ୍ଚିତ ଭାବରେ ଓଡ଼ିଶାର ରାଜନୀତି ପାଇଁ ଅତ୍ୟନ୍ତ ଘୃଣ୍ୟ ସମୟ ଆସିଛି।
ବହୁତ ଅନେକ କଥା କହିବେ ବିରୋଧୀ ଦଳମାନେ, ସେଥିରେ କିଛି ମାନେ ନାହିଁ। ଲୋକ ଠିକ୍ ବୁଝୁଛନ୍ତି ଏବଂ ଲୋକ ଠିକ୍ ଜାଣିବେ।
ପୂର୍ବରୁ ଶାସନର ଶଶିକଳା ସିଣ୍ଡ୍ରୋମ କଥା କହୁଥିବା ଧର୍ମେନ୍ଦ୍ର ପ୍ରଧାନ ଏବେ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧରଙ୍କ ପ୍ରସଙ୍ଗ ଉଠାଇ ଓଡ଼ିଶା ଶାସନ ବ୍ୟବସ୍ଥାକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।